ଜଙ୍ଗଲ ବିଭାଗ ପକ୍ଷରୁ ସ୍ୱଚ୍ଛତା ଓ ପରିବେଶ ସଚେତନ କାର୍ଯ୍ୟକ୍ରମ, ଯୋଗଦେଲେ ମନ୍ତ୍ରୀ ଓ ସାଂସଦ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳରେ ଗତ ବୁଧବାର ପରିବେଶ ଅଧ୍ୟୟନ କେନ୍ଦ୍ର ଓ ପରିବେଶ ବିଭାଗ ଓଡ଼ିଶା ପକ୍ଷରୁ ଦକ୍ଷିଣ ଘୁମୁସୁର ବନଖଣ୍ଡ ଭଞ୍ଜନଗରଙ୍କ ଆୟୋଜନରେ ସ୍ୱଚ୍ଛତା ଓ ପରିବେଶ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ ବୁଧବାର ପଞ୍ଚଭୂତି ଓ କୁମ୍ଭାପଡ଼ା ପଞ୍ଚାୟତରେ ହୋଇଥିବା ଜନସଚେତନ ଓ ରାଲିରେ ସ୍ଥାନୀୟ ବିଧାୟକ ତଥା ଜଙ୍ଗଲ ପରିବେଶ ଓ ସାଂସଦ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଓ କନ୍ଧମାଳ ଲୋକସଭା ସାଂସଦ ଡାକ୍ତର ଅଚ୍ୟୁତ ସାମନ୍ତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଜନସାଧାରଣଙ୍କ ମେଳରେ ଅତିଥି ଦ୍ୱୟଙ୍କୁ କୁମ୍ପାପଡ଼ା ଗ୍ରାମବାସୀମାନେ ଅତିଥି ସ୍ୱାଗତ ଜଣାଇଥିଲେ। ସେଠାରେ ସ୍ୱଚ୍ଛତା ରଥର ଉଦ୍ଘାଟନ କରାଯାଇଥିଲା। ପରେ କୁମ୍ପାପଡ଼ା ଗ୍ରାମର କୋଠାଘର, ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ ଓ ସାହିସ୍ଥିତ ସୂଚନା ପାଠାଗାର କେନ୍ଦ୍ର ଉଦ୍ଘାଟନ କରାଯାଇଥିଲା। ଏହାପରେ ବଡ଼ଦାଣ୍ଡ ସାହିଠାରେ ଲୋକଙ୍କ ଗହଣରେ ସଫାଇ କାର୍ଯ୍ୟକ୍ରମ, ମାସ୍କ, ସାନିଟାଇଜର ବଣ୍ଟନ କରାଯିବା ସହିତ କରୋନା ସମ୍ପର୍କିତ ସଚେତନତା ପତ୍ରିକା ବଣ୍ଟନ ଓ ସବୁଜ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ କୁମ୍ପାପଡ଼ା ମିଶନ ଶକ୍ତି କେନ୍ଦ୍ରର ଉଦ୍ଘାଟନ କରି ଉକ୍ତ କାର୍ଯ୍ୟକ୍ରମର ଶେଷ କରିଥିଲେ। ଏହାପରେ ଶ୍ରୀ ମନ୍ତ୍ରୀ, ସାଂସଦ ଉଭୟ ପଞ୍ଚଭୂତି ଅଭିମୁଖେ ଆସିଥିଲେ। ସମସ୍ତ ଅତିଥିମାନେ ପଞ୍ଚଭୂତି ଗ୍ରାମ ପରିକ୍ରମା କରିବା ସହ ଜନସାଧାରଣଙ୍କୁ ମାସ୍କ, ସାନିଟାଇଜର ଓ କରୋନା ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ପଞ୍ଚଭୂତି ଗ୍ରାମର ଗୌଡ଼ସାହି ନିକଟରେ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ ସାରି ସ୍ଥାନୀୟ ନେହେରୁ ହାଇସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୁଣି ଥରେ ପଞ୍ଚଭୂତି ହାଇସ୍କୁଲଠାରେ ସ୍ୱଚ୍ଛତା ଓ ପରିବେଶ ଆୟୋଜିତ ସଭାରେ ଯୋଗଦେଇ ଅଭିଭାଷଣ ରଖିଥିଲେ। ଶ୍ରୀ ମନ୍ତ୍ରୀ ନିଜର ଉଦ୍ବୋଧନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ବିକାଶ, ଗ୍ରାମାଞ୍ଚଳ ଉନ୍ନତି ପାଇଁ ଚେଷ୍ଟା ଜାରି ରଖିଥିବା ସହ ବର୍ତ୍ତମାନ ଏହି କରୋନା ସମୟରେ କିଭଳି ନିଜେ ସ୍ୱଚ୍ଛ ରହିବା ଓ ପରିବେଶ ସ୍ୱଚ୍ଛ ରଖିବା ଏହି କାର୍ଯ୍ୟକ୍ରମ ସମସ୍ତ ଗ୍ରାମରେ ଲାଗୁ କରିବା ଉପସ୍ଥିତ ଲୋକଙ୍କୁ ଅନୁରୋଧ କରିଥିଲେ। ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ସତ୍ୟନାରାୟଣ ବେହୁରା, ଉତ୍ତର ବନଖଣ୍ଡ ଅଧିକାରୀ ଅଭୟ କୁମାର ଦଳାଇ, ACF Sankarshan Behera, DM corporation Dilip Kumar Raut, Buguda ବନାଞ୍ଚଳ ଅଧିକାରୀ ଫକୀର ଚରଣ ବେହେରାଙ୍କ ତତ୍ତ୍ୱାବଧାନରେ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା ଓ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ସରପଞ୍ଚ ପ୍ରମିଳା ଦୋରା ଓ ସମିତି ସଭ୍ୟା ସସ୍ମିତା ନାୟକ, ମୋହନ ପ୍ରଧାନ, ଓଡ଼ିଆ ଅଧ୍ୟାପକ ଲୋକନାଥ ମହାନ୍ତି ଉଦ୍ବୋଧନ ଦେଇଥିଲେ। ମନ୍ତ୍ରୀ ଶ୍ରୀ ଆରୁଖ ସ୍ୱଚ୍ଛ ନିର୍ମଳ ଅମ୍ଳଜାନ ହିଁ ଜୀବନ, ସାଂସଦ ଅଚ୍ୟୁତ ପ୍ଲାଷ୍ଟିକ ବର୍ଜନ ଓ ବନଖଣ୍ଡ ଅଧିକାରୀ ବୃକ୍ଷରୋପଣ ରହିଲେ ବନ ବଞ୍ଚିବେ ଜନ ଓ ଲୋକନାଥ ମହାନ୍ତି ପରେ ହାତ ଧୋଇବା ପ୍ରଣାଳୀ ଉପରେ ଆଲୋକପାତ କରିଥିଲେ। ମଞ୍ଚ ଉପରେ ମନ୍ତ୍ରୀ ଓ ସାଂସଦଙ୍କ ଦ୍ୱାରା କୋଭିଡ ଯୋଦ୍ଧା ଭାବରେ ଅଭିହିତ କରି ସରପଞ୍ଚ ନିର୍ମଳ ନାୟକ, ହୃଷିକେଶ ନାୟକ, ଯଶବନ୍ତ ବଳବନ୍ତ ସାହାନୀ, ଜିଲ୍ଲା ପରିଷଦ ସଭ୍ୟ ରାଜେନ୍ଦ୍ର ସ୍ୱାଇଁ, ଆଶାକର୍ମୀ ସସ୍ମିତା ନାୟକ ଓ ଅଙ୍ଗନବାଡ଼ି କର୍ମୀ ଜ୍ୟୋତ୍ସ୍ନାରାଣୀ ପଣ୍ଡାଙ୍କୁ ସମ୍ବୋଧନ କରିଥିଲେ। ଶେଷରେ 3,47,35,000 ଶ୍ରେଣୀଗୃହ ନିମନ୍ତେ ତେନ୍ତୁଳିଆ ଦେବସ୍ନାନ ମହାବିଦ୍ୟାଳୟ ବିଡିପୁରଠାରେ ଶ୍ରୀ ଆରୁଖଙ୍କ ଦ୍ୱାରା ଭୂମିପୂଜନ ହୋଇଥିଲା। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।